ନାଇଁ, ଜଗନ୍ନାଥ ଅଛନ୍ତି ତ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ବହୁତ ଭଲରେ ଥିବେ। ତ ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ସାବିତ୍ରୀ ପାଖେଇ ଆସୁଛି। ଶାଢ଼ୀ ଆଣି ସାରିଛି। ସେ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି ପ୍ରିଭିୟସରେ, ତ ଶାଢ଼ୀ ଆଣି ସାରିଛି। ତ ମୁଁ ଭାବିଲି କି ଶାଢ଼ୀ ଆପଣଙ୍କ ସହିତ ସେୟାର କରିବି, ଦେଖେଇବି କେମିତି ଶାଢ଼ୀ ଆଣିଛି। ଆଉ ଆପଣମାନେ ବି ବୋଧେ ହୁଏ ସପିଂ କରିସାରିବେଣି। ତ ଦେଖିବା ଚାଲନ୍ତୁ ଶାଢ଼ୀଟା କେମିତି ହେଇଛି। ଏପର୍ଯ୍ୟନ୍ତ ମୁଁ ବ୍ଲାଉଜ ତିଆରି କରିବାକୁ ବି ଦେଇନି। ଦେଖନ୍ତୁ, ଏଇଟା ଶାଢ଼ୀ। ଏଇଟା ରହିବ ବୋଧେ କାନି ଏଇଟା, ଆଉ ଏଇଟା ବ୍ଲାଉଜ ପିସ୍, ଏଇଟା ତାର ବ୍ଲାଉଜ ପିସ୍। ତ ମୁଁ ଏପର୍ଯ୍ୟନ୍ତ କିଛି କରିନି। ଏ ଶାଢ଼ୀ ଖାସ କରି ଗୋଟିଏ ପ୍ରୋବ୍ଲେମ୍, ଏଇଠି ଫଲ୍ସ ନ ଲଗେଇଲେ ଆପଣ ଜମାରୁ ଚାଲି ବି ପାରିବେନି। ଆପଣ ପାଉଁଜି ଗୋଡ଼ର ଝୁଟିଆ ପୁରା ଲାଗିବ। ତ ଏଠି ନିହାତି ଫଲ୍ସ ଲଗେଇବା ଦରକାର। ତ ମୁଁ ଭାବୁଛି କାଲି ସିଲେଇ କରିବାକୁ ଦେବି, ଫଲ୍ସ ଲଗେଇବାକୁ ଦେବି। ତ କେମିତି ହେଇଛି ଶାଢ଼ୀ ଆପଣ ନିହାତି ଜଣାଇବେ। ଆଉ ଆପଣମାନେ ବି ଶାଢ଼ୀ ବୋଧେ ଶାଢ଼ୀ ପ୍ରାୟତଃ ଆମର ସ୍ତ୍ରୀ ଲୋକ ତ ସାବିତ୍ରୀରେ ଶାଢ଼ୀ ହିଁ କରନ୍ତି, ବହୁତ ରେୟାର ଡ୍ରେସ୍ କରନ୍ତି, କିନ୍ତୁ ଚଳିବ, ଡ୍ରେସ୍ କଲେ ବି ଚଳିବ, ଶାଢ଼ୀ କଲେ ବି ଚଳିବ। ଦେଖନ୍ତୁ, ଭଲ ହେଇଛି ନା? ମୋତେ ତ ଭଲ ଲାଗିଲା, ସେଥିପାଇଁ ଧରିକି ପଳେଇ ଆସିଛି। ଆପଣଙ୍କୁ ଭଲ ଲାଗୁଛି ତ? ତ ଆଜି ଆମ ବାବୁ ଚିକେନ୍ ରୋଷେଇ କରିବେ। ତ ସିଆଡ଼କୁ ବର୍ତ୍ତମାନ ଚିକେନ୍ ରୋଷେଇ ଆଡ଼କୁ ଯିବା। ବାବୁ ଆମର କେମିତି ଚିକେନ୍ ରୋଷେଇ କରୁଛନ୍ତି। ସେଦିନ ତ ମାଛ ତରକାରୀ କରିଥିଲେ, ବହୁତ ହି ବେଷ୍ଟ ହେଇଥିଲା। ତ ଆଜି ଚିକେନ୍ ରୋଷେଇ କରିବେ। ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି ସେ କେମିତି କେମିତି ପ୍ରୋସେସ୍। ଖାସ୍ କରିକି ଝିଅ ପିଲାଙ୍କର ତରକାରୀଠୁ ପୁଅ ପିଲାଙ୍କ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆମେ ଡେଲି କରୁଛୁ ନା, ତ ଆମେ ସେଇ ଜିନିଷ ଖାଇ ଖାଇ ଆମର ପୁରା ଇଏ ହେଇଗଲାଣି। ତ ପୁଅ ପିଲାଙ୍କ ରୋଷେଇଟା ବହୁତ ହି ଟେଷ୍ଟ ଲାଗେ। ତ ଆଜି ଫାଇନାଲି ସେଦିନ ଆସିଯାଇଛି, ମୋ ହଜବେଣ୍ଡ ବନେଇବେ ତରକାରୀ, ତ ଚିକେନ୍ ଖିଆ ହେବ। ଆଉ ଚାଲନ୍ତୁ ଭିଡ଼ିଓରେ ଦେଖିବା। Thank you.
ଜଲ୍ଦି କରିବାର ଅଛି, ଟାଇମ୍ ଆସିକି 11ଟା ହେଲା।
ଏ ସେ ରାତି ନିଅ, ଲବଙ୍ଗ ପକେଇବ, ଚିନି ପକେଇବନି?
ଦଉନୁ।
ଲାଇନ୍ ଆସିଗଲା, ଶାନ୍ତି ମିଳିଲା, ଶାନ୍ତି।
ପିଠା।
ଜାଳ ବଢ଼ଉନା। ହଳଦୀ, ଲଙ୍କାଗୁଣ୍ଡ ହେଲା, ଆଉ ସେ ମସଲା ପେଷ୍ଟ ପୁରେଇ ଦେଇଛି ହେଲା। ତ ମସଲାକୁ ବେଶୀ କଷିଲେନି ନା? ଧରୁନା ହ୍ୟାଣ୍ଡେଲ, ଧରୁନା, ଧରୁନା, ନହେଲେ କଡ଼େଇ ବୁଲୁଛି ବା। ଦେଖିବ, ଏଇଥିରୁ ଯେଉଁ ପାଣିଟା ମରିବନି, ଏଇ ଯେଉଁ ଚିକେନ ଯେଉଁ ପାଣିଟା ବାହାରିବ ଆଉ ମସଲାର ଯେଉଁ ପାଣି ଅଛି, ଦୁଇଟାକୁ ଯେଉଁ ବାହାରିକି ଯେତେବେଳେ କଷା ହେବ, ଦେଖିବ ବଢ଼ିଆ ଟେଷ୍ଟ ଲାଗିବ। ଆ ଦେହରେ ଆଳୁ ପକାଅନି।
ଆଳୁ ଗୋଟେ ପଡ଼ିବ ନା ଆଳୁ?
ଆଳୁ ପକେଇଲେ ତ ଲେଟ୍ ସିଝିବାକୁ।
ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି କାଟିକି ଦିଅ ନା, ଆଳୁ କାଟିବାକୁ ପଡ଼ିବ।
ଲାଗିଲାନି, ପାଣି ଦେଇଦିଅ। ମୁଁ ଦେଇଦେଉଛି। ବହୁତ ପାଣି ଦେଇଦେଲି।
ମୁହଁ ଶୁଖିଗଲାଣି ନାଇଁ କି? ନିଦ ମାଇଲାଣି। ଆଉ ଜଲ୍ଦି ଖାଇଦିଅ, ଶୋଇପଡ଼ିବ। ତାହେଲେ ଏବେ ଖାଇବା ଖାଲି। 12ଟାରେ କେମିତି ବାହାରେ ବୁଲୁଛି ରାତି 12ଟାରେ। କିଏ ତୁମକୁ ନେଇଯିବ? ମୁଁ ଯାଉଛି, ବାଏ ବାଏ। ଘରକୁ ଚାଲ, ଘରକୁ ଚାଲ। ବାଡ଼ି ଧରିଛ, କାହାକୁ ବାଡ଼େଇବ?
ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ହେଇଗଲାଣି ରାତି 12ଟା, ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଏବେ ଦେଖନ୍ତୁ ପିଲା କେମିତି ରାତି 12ଟାରେ ବାହାରେ ବୁଲୁଛି। ଏତେ ଗରମ ହେଉଛି ନା, ଜମା ଘରେ ରହିବାକୁ ପସନ୍ଦ କରୁନି। ଆଉ ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।